ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସବୁ ମିଶିକିରି ଆମେ ତୃଣମୂଳ ସ୍ତରକୁ ଯାଇ କାମ ଆରମ୍ଭ କଲୁଣି। ପୁଲିଂ କେମିତି ହେବ, ହାତ ପାଇବ, ସେ କାର୍ଯ୍ୟ ଲାଗିଯାଇଛୁ। ଆମେ ହାୱା ହାୱାରେ ନାହୁଁ, ଏ ପୋଷ୍ଟର ବାନର ଏଥିରେ ନାହୁଁ। ଆମେ ତଳ ସ୍ତରରେ ଯାଇ ଭୋଟରଙ୍କ ପାଖେ ପହଞ୍ଚି ଭୋଟରଙ୍କ କାମରେ ଲାଗିଯାଇଛୁ। କିଛି ସେଗୁଡ଼ା କାମ ଦେବନି। ବିଜେପି ଅଲରେଡ଼ି ଗନ୍। ଯାହା ଟିକେ ଥିଲା 50 ଟଙ୍କା 10 ଦିନ ତଳେ ଦେଖୁନ ଗ୍ୟାସରେ, ଯାହା ନରେନ୍ଦ୍ର ମୋଦି ଖାଇଲ ଖାଇଲ, ଗ୍ୟାସରେ ଖାଇଲ, ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ, ଜିଏସଟିରେ ଖାଇଲ, ହୋଟେଲ ବିକ୍ରି କରିଲ ଖାଇଲ, ବନ୍ଦର ବିକ୍ରି କରି ଖାଇଲ। ନବୀନ ବାବୁ ଇଡିଙ୍କ ଜରିଆରେ ଜଟଣୀ ନିର୍ବାଚନ, ଭୁବନେଶ୍ୱର ଚାରିଆଡ଼େ ଜମି ଖାଇଲ। ଏତେ କ'ଣ ଖାଇବା ଦରକାର ପଡୁଛି ମ? ଲଜ୍ୟା ଲାଗୁନି? କେଇଟା ଜମି ବିକ୍ରି କରିଛ ଚାଲିଲ, ଯେ ଗପୁଛ ଆସିଲ। ଚନ୍ଦ୍ରଶେଖରପୁରଠୁ ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର, ବରୁଣେଇ ଚାରିପାଖ ଯାକ ଇତିହାସ ଜାଗା ବରୁଣେଇ ସବୁ ବିକ୍ରି କରି ସାରିଲଣି। ଆମ ମେଳଣ ପଡ଼ିଆ, ଖେଳ ପଡ଼ିଆ, କାଲି ବିରାଟ ଗଣ୍ଡଗୋଳ ହେଇଛି ଗିରିଙ୍ଗାପୁରରେ। ଗୋଟା ଲୋକକୁ ଦେଇଛନ୍ତି 34 ଏକର, ସେ ଗୋଟେ ଷ୍ଟୋର କରି 34 ଏକର। ଆମ ଗୋରୁ ମରିବେ, ଆମେ ମରିବୁ। ଖେଳ ପଡ଼ିଆ ଦିଆହେଇଛି, ମେଳଣ ପଡ଼ିଆ ଦିଆହେଇଛି, ରକ୍ତାକ୍ତ ହେଇଯିବ ଯଦି ସେଠି ସରକାର ଫୋର୍ସ ନେଇକିରି ଦଖଲ କରିବାକୁ ଯାଆନ୍ତି। ଆମେ କରିଛୁ 13 ତାରିଖରେ ଆଦାନୀ ପାଇଁ ସେ ଇନ୍ସୁରାନ୍ସ କମ୍ପାନୀର ପଇସା, ବ୍ୟାଙ୍କ ପଇସା ମୋଦି ଜରିଆରେ ଲୁଟ୍ କରିଛି। 18% କମି ଯାଇଛି ଏ ଗରିବ ଜନସାଧାରଣଙ୍କ ପଇସା। ତାରି ଉପରେ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ, ଖଗଡ଼େଙ୍କ ନିର୍ଦ୍ଦେଶରେ, ଚେଲା ନିର୍ଦ୍ଦେଶରେ, ଶରତ ପଟ୍ଟନାୟକ ନେତୃତ୍ୱରେ ପରଦିନ 13 ତାରିଖ ଦିନ ରାଜ୍ୟପାଳ ଅଫିସ ଘେରାଉ କରିବୁ, ଦାବି ଦେବୁ। ଏ ଟଙ୍କା ପଇସା ଆଦାୟ କରିବା ପୂର୍ବରୁ ଆଗ ତାକୁ ଜେଲ ପଠା ଆଦାନୀ କି। ଏ ଟଙ୍କା କେମିତି ଲୋକଙ୍କର ଆଦାୟ ହେବ ତା ବ୍ୟବସ୍ଥା କର।
ଆଦାନୀ କୋରାପୁଟରୁ ଗୋଟେ ମାଇନ୍ସ ନେଇଛି, ସେଥିପାଇଁ
ସବୁ ସିଜ୍ କରିବୁ ଆମେ, ତାକୁ ସିଜ୍ କରେଇବୁ। ଜନସାଧାରଣଙ୍କ ପଇସା ଇଏ, ଆମେ କେବେ ଛାଡ଼ିବୁନି, କୌଣସି ମାତ୍ରାରେ ଛାଡ଼ିବୁନି। ମୋଦି ଆଦାନୀ ଯୋଉ ଭଳିଆ କୁଣ୍ଡିଆ କୁଣ୍ଡି, ତା ସାଥିରେ ନବୀନ ପଟ୍ଟନାୟକ ଯୋଉ କୁଣ୍ଢେଇଲାଣି, କାହାରିକୁ ଆମେ ଛାଡ଼ିବୁନି। କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ଆମେ ଏକ ହେଇ ରାଜଭବନ 13 ତାରିଖ ଦିନ ଘେରାଉ କରିବୁ। ସେଇଠୁ ଦ୍ୱିତୀୟ ଷ୍ଟେପ୍ କ'ଣ? ଖଗଡ଼େଙ୍କଠୁ ପରାମର୍ଶ ଆଣି ଶରତ ପଟ୍ଟନାୟକ ନେତୃତ୍ୱରେ ପଞ୍ଚାୟତ ସ୍ତରକୁ ଯିବୁ, ବ୍ଲକ ସ୍ତରକୁ ଯିବୁ, ଜିଲ୍ଲା ସ୍ତରକୁ ଯିବୁ, ରାଜ୍ୟସ୍ତରୀୟ ଏଠି ସୋନିଆ ଗାନ୍ଧୀ, ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଡାକି ଗୋଟେ ବିରାଟ ସାରା ରାଜ୍ୟରୁ ପ୍ରତି ପୁରପଲ୍ଲୀ ସହରରୁ ଆଣି ବିରାଟ ମିଟିଂ କରିବୁ। 2024 ପାଇଁ ରେଡି ହେବୁ।